ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ପର୍ବପର୍ବାଣୀକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସେ ହେଉଛନ୍ତି ବାଗ୍ଦେବୀ। ଜୀବଗଣଙ୍କୁ ବାକ୍ ଶକ୍ତି ଅର୍ଥାତ୍ କଥା କହିବାର ଶକ୍ତି ସେ ପ୍ରଦାନ କରିଥାନ୍ତି। ସେ ବି ହେଉଛନ୍ତି ବିଦ୍ୟାଦାତ୍ରୀ, ମା ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେ ବିଦ୍ୟାଲୋକ ଓ ଜ୍ଞାନଲୋକ ପ୍ରଦାନ କରୁଥିବାରୁ ସର୍ବଦା ଜ୍ୟୋତିର୍ମୟୀ। ସେ ପାବିକା ଅର୍ଥାତ୍ ପାପନାଶିନୀ ଓ ସତ୍ୟ ବାକ୍ୟର ପ୍ରେରଣାଦାତ୍ରୀ ଅଟନ୍ତି। ସେ ମନୁଷ୍ୟଙ୍କର ଧୀ ବା ପ୍ରଜ୍ଞା ଶକ୍ତିକୁ ଉଦ୍ଭାସିତ କରିଥାନ୍ତି। ସେ ଜୀବଗଣଙ୍କୁ ବାକ୍, ବିଦ୍ୟା, ଜ୍ଞାନ, ପ୍ରଜ୍ଞା ପ୍ରଦାନ କରୁଥିବାରୁ ତାଙ୍କୁ ତ୍ରିବିଧ ରୂପରେ ଯଥା ନଦୀ ରୂପରେ, ମାତା ରୂପରେ ଏବଂ ଦେବୀ ରୂପରେ ସର୍ବତ୍ର ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଆଗକୁ ସରସ୍ଵତୀ ପୂଜା। ଆଜିର ଭିଡ଼ିଓରେ ଆମେ ଶ୍ରୀ ପଞ୍ଚମୀର ମହତ୍ତ୍ୱ ଏବଂ ସରସ୍ୱତୀ ପୂଜାରେ ବିଦ୍ୟା, ଧନ ଓ ଶ୍ରୀ ବୃଦ୍ଧି କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ 10ଟି ବିଶେଷ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓଟି ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବରେ ପାଳନ କରାଯାଇଥାଏ। ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ ଗୁପ୍ତ ନବରାତ୍ରି। ଏହି ଗୁପ୍ତ ନବରାତ୍ରିରେ ଦୈବ ଶକ୍ତିଙ୍କର ପୂର୍ଣ୍ଣ ପ୍ରଭାବ ରହିଥାଏ। ଗୋଟିଏ ପବିତ୍ର ତିଥିରେ ଏକାଧିକ ଦେବାଦେବୀଙ୍କର ପୂଜା କରିବାରେ କୌଣସି ଶାସ୍ତ୍ରୋକ୍ତ ବାଧା ନାହିଁ। ସେହି ଦୃଷ୍ଟିରୁ ଶ୍ରୀ ପଞ୍ଚମୀରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜା କରିବାରେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବୋଲି ମାନିଥାଉ। କିନ୍ତୁ ଭବିଷ୍ୟ ପୁରାଣରେ ବର୍ଣ୍ଣିତ ରହିଛି ଯେ ଶ୍ରୀ ପଞ୍ଚମୀ ବ୍ରତ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ସେହି ଦିନଠାରୁ ଏକ ବର୍ଷ ଧରି ପ୍ରତ୍ୟେକ ଶୁକ୍ଳ ପଞ୍ଚମୀରେ ତାହା ପାଳନ କରାଯାଇଥାଏ। ସେହି 12 ଗୋଟି ପଞ୍ଚମୀରେ ଲକ୍ଷ୍ମୀଙ୍କୁ ପୂଜା କରି ବ୍ରତ ପାଳନ କରାଯାଇଥାଏ। ଏହି ଶ୍ରୀ ପଞ୍ଚମୀ ବ୍ରତ ବର୍ଷର 12 ଗୋଟି ଶୁକ୍ଳ ପଞ୍ଚମୀରେ ପରିବ୍ୟାପ୍ତ। ତେଣୁ ପ୍ରତ୍ୟେକ ଶୁକ୍ଳ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବୋଲି କୁହାଯାଇଥାଏ। କିନ୍ତୁ ମାଘ ମାସ ଶୁକ୍ଳ ପଞ୍ଚମୀ ହେଉଛି ଏକମାତ୍ର ଶ୍ରୀ ପଞ୍ଚମୀ ତିଥି। ସେହିପରି ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବର୍ଷବ୍ୟାପୀ କରାଯାଉଥିବା ସାରସ୍ୱତ ବ୍ରତ ଚୈତ୍ର ମାସ ଶୁକ୍ଳ ପଞ୍ଚମୀରୁ ଆରମ୍ଭ ହୋଇଥାଏ। ଯେଉଁମାନେ ଶ୍ରୀପଞ୍ଚମୀ ବ୍ରତ ପାଳନ କରିବେ, ସେମାନଙ୍କୁ ମାର୍ଗଶିର ମାସରୁ ବର୍ଷବ୍ୟାପୀ ପ୍ରତ୍ୟେକ ଶୁକ୍ଳ ପଞ୍ଚମୀରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବାକୁ ହୋଇଥାଏ। ଏବଂ ଯେଉଁମାନେ ଗୋଟିଏ ଦିନ ଦେବୀ ସରସ୍ୱତୀଙ୍କର ସାମ୍ବତ୍ସରିକ ପୂଜାର୍ଚ୍ଚନା କରନ୍ତି, ସେମାନେ କେବଳ ଏହି ଦିନ ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଦେବୀଙ୍କର ପୂଜା କରିପାରିବେ। ଆମ ସମାଜରେ ଆଜିକାଲି ସାରସ୍ୱତ ବ୍ରତ ବା ଶ୍ରୀପଞ୍ଚମୀ ବ୍ରତ ଅନୁଷ୍ଠିତ ହେବାର କେଉଁଠି ଦେଖାଯାଉ ନାହିଁ। ଯାହା ବି ହେଉଛି, ତାହା ଏକଦିବସୀୟ ଦେବୀ ସରସ୍ୱତୀଙ୍କର ପୂଜା। ସ୍ଥଳ ବିଶେଷରେ ଦେବୀଙ୍କର ଏହି ପୂଜାକୁ ସପ୍ତାହବ୍ୟାପୀ ବା ମାସାଧିକାଳ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାଚ ଗୀତ ସହିତ ମହାସମାରୋହରେ ପାଳନ କରାଯାଇଥାଏ। ତେଣୁ ଶ୍ରୀପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା କରିବା ହିଁ ଶାସ୍ତ୍ର ସମ୍ମତ। ଦର୍ଶକ ବନ୍ଧୁ, ଏ ଥିଲା ଶ୍ରୀପଞ୍ଚମୀର ମହତ୍ତ୍ୱ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପୂଜାବିଧି ବିଷୟରେ। ଏହି ଦିନ ପ୍ରାତଃକାଳରେ ସ୍ନାନ ସାରି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋଚିତ୍ର ଆଣି ତାକୁ ଗୃହର ଉତ୍ତର ପୂର୍ବ ଦିଗରେ ସ୍ଥାପନ କରନ୍ତୁ। ଆପଣମାନେ ଏହାକୁ ଠାକୁର ଘରର ଉତ୍ତର ପୂର୍ବ କୋଣରେ ମଧ୍ୟ ସ୍ଥାପନ କରିପାରିବେ। ମାଙ୍କୁ ଧଳା ଓ ହଳଦିଆ ରଙ୍ଗର ଫୁଲ, କେଶର, ଚନ୍ଦନ ଅର୍ପଣ କରନ୍ତୁ। ମାଙ୍କ ପାଖରେ ଧୂପ ଦୀପ ପ୍ରଜ୍ୱଳନ କରନ୍ତୁ। ଦହି, ମିଶ୍ରି, ଲବଙ୍ଗ ଓ ପଞ୍ଚାମୃତ ପ୍ରସ୍ତୁତ କରି ମାଙ୍କୁ ଭୋଗ ଲଗାନ୍ତୁ। ଏହାପରେ ମା ସରସ୍ୱତୀଙ୍କର ଆଳତି କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ସଂକ୍ଷେପରେ ପୂଜାବିଧି ବିଷୟରେ। ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର 10ଟି ବିଶେଷ ପ୍ରତିକାର ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଜନ୍ମ ଜାତକରେ ବୁଧ ଦୁର୍ବଳ ହୋଇ ରହିଥାନ୍ତି, ତାହେଲେ ମନରେ ଅସ୍ଥିରତା ଓ ପାଠ ପଢ଼ିଲେ ମନେ ରହିନଥାଏ। ଏଥିପାଇଁ ଆପଣଙ୍କୁ ବସନ୍ତ ପଞ୍ଚମୀ ଦିନ ଏକ ସରଳ ଉପାୟ କରିବାକୁ ହେବ। ଏହି ଦିନ ମାତା ସରସ୍ୱତୀଙ୍କୁ ପୂଜା କରନ୍ତୁ ଏବଂ ମାତା ସରସ୍ୱତୀଙ୍କୁ ସବୁଜ ରଙ୍ଗର ଫଳ ଏବଂ ହଳଦିଆ ରଙ୍ଗର ମିଠାଇ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ, ସରସ୍ୱତୀଙ୍କର କୃପା ନିଶ୍ଚିତ ଭାବେ ପ୍ରାପ୍ତି ହେବ ଏବଂ ଏହା ଆପଣଙ୍କ ମନକୁ ଅଧ୍ୟୟନରେ ନିୟୋଜିତ କରିବାରେ ସହାୟକ ହେବ।
ଯଦି କୌଣସି ପିଲାଙ୍କର ପାଠପଢ଼ାରେ ମନ ଲାଗୁନଥାଏ, ତାହେଲେ ଏହି ଦିନ 22ଟି ତେନ୍ତୁଳି ପତ୍ର ସଂଗ୍ରହ କରନ୍ତୁ। ଏହି ପତ୍ର ମଧ୍ୟରୁ 11ଟି ପତ୍ରକୁ ମାଙ୍କର ପାଦ ତଳେ ଅର୍ପଣ କରନ୍ତୁ। ଆଉ 11ଟି ପତ୍ରକୁ ଗୋଟିଏ ଧଳା କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ଦେଖିବେ, ପଢ଼ାରେ ନିଶ୍ଚିତ ଭାବେ ଧ୍ୟାନ କେନ୍ଦ୍ରିତ ହେବ। ଯଦି କୌଣସି ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ ବିଦେଶକୁ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ ସେମାନେ ବ୍ରାହ୍ମଣଙ୍କୁ ଧର୍ମଶାସ୍ତ୍ର ସମ୍ବନ୍ଧୀୟ ବହି ଦାନ କରନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ପାଠପଢ଼ାରେ ସଫଳତା ପାଇବା ପାଇଁ ସରସ୍ୱତୀଙ୍କ ପାଖରେ ହଳଦୀ ଚଢ଼ାଇ ସେହି ହଳଦୀରେ ନିଜ ପୁସ୍ତକର ପ୍ରଥମ ପୃଷ୍ଠାରେ ଏଂ ଲେଖନ୍ତୁ। ଯଦି କୌଣସି ପିଲାର ଶୁଣିବା କିମ୍ବା କଥା କହିବାରେ ସମସ୍ୟା ରହିଛି, ତେବେ ସେମାନେ ସରସ୍ୱତୀଙ୍କ ବୀଜ ମନ୍ତ୍ର ଏଙ୍କୁ ସୁନା କିମ୍ବା ପିତ୍ତଳ କିମ୍ବା ତମ୍ବାରେ ଲେଖି ଏହାକୁ ଧାରଣ କରି ସଫଳତା ପାଇପାରିବେ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ କିମ୍ବା ଯେଉଁମାନେ ଚାକିରି ପାଇଁ ବହୁ ଦିନ ଧରି ଚେଷ୍ଟା କରୁଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ନୀଳ ସରସ୍ୱତୀ ଯନ୍ତ୍ର ଧାରଣ କରିବା ସହ ମନ୍ତ୍ର ପାଠ କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବେ ସଫଳ ହୋଇପାରିବେ। ନୀଳ ସରସ୍ୱତୀ ମନ୍ତ୍ର ଓ କବଚ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ମୋତେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜା କରିବା ସମୟରେ ମାଙ୍କ ପାଖରେ ଏକ 6 ମୁଖୀ ରୁଦ୍ରାକ୍ଷ ରଖି ପୂଜା କରନ୍ତୁ। ଏହାପରେ ପୂଜା ସରିବା ପରେ ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ଶିଶୁର ଏକାଗ୍ରତା ବୃଦ୍ଧି ପାଇଥାଏ। ଧାରଣ କରିସାରିବା ପରେ 11 ଗୋଟି ତୁଳସୀ ପତ୍ର, କିଛି ମିଶ୍ରି ଗୁଣ୍ଡ ମିଶାଇ ତାକୁ ଗିଳି ଦିଅନ୍ତୁ। ସରସ୍ଵତୀ ପୂଜାଠାରୁ ଆରମ୍ଭ କରି 45 ଦିନ ପର୍ଯ୍ୟନ୍ତ ଓମ୍ ବଦ୍ ବଦ୍ ବାଗ୍ ବାଦିନୀ ସ୍ୱାହା ମନ୍ତ୍ରର ବିଧିପୂର୍ବକ ଜପ କରନ୍ତୁ। ଦେଖିବେ, ବିଦ୍ୟା ଲାଭରେ ଉନ୍ନତି ହେବା ସହ ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ ହେବ। ଏହାକୁ ଆପଣମାନେ ପରୀକ୍ଷା ପୂର୍ବରୁ ମଧ୍ୟ ପ୍ରୟୋଗ କରିପାରିବେ। ଯଦି ଆପଣମାନେ ଦେବୀ ସରସ୍ୱତୀଙ୍କର କୌଣସି ମନ୍ତ୍ର କିମ୍ବା ଶ୍ଲୋକ ଜାଣିନାହାନ୍ତି, ତେବେ କେବଳ ଦେବୀ ସରସ୍ୱତୀଙ୍କର 12ଟି ନାମକୁ ସ୍ମରଣ କରି ସଫଳତା ପାଇପାରିବେ। ସେହି 12ଟି ନାମଗୁଡ଼ିକ ଯଥାକ୍ରମେ ଭାରତୀ, ସରସ୍ୱତୀ, ଶାରଦା, ହଂସବାହିନୀ, ଜଗତୀ, ବାଗେଶ୍ୱରୀ, କୁମୁଦୀ, ବ୍ରହ୍ମଚାରିଣୀ, ବୁଦ୍ଧିଦାତ୍ରୀ, ବରଦାୟିନୀ, ଚନ୍ଦ୍ରକାନ୍ତି ଏବଂ ଭୁବନେଶ୍ୱରୀ। ଏହି ସବୁ ନାମକୁ ସ୍ମରଣ କରିବା ମାତ୍ରେ ମନୁଷ୍ୟ ଜୀବନର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ। ପରୀକ୍ଷାରେ ଯଶ, ବିଦ୍ୟା, ପରାକ୍ରମ ଏବଂ ବୁଦ୍ଧି ପାଇଁ କେବଳ ଏହି 12ଟି ନାମ ହିଁ ଯଥେଷ୍ଟ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଶ୍ରୀପଞ୍ଚମୀଙ୍କୁ ରତିକାମ ମହୋତ୍ସବ ରୂପରେ ପାଳନ କରୁଥିଲେ। କେତେକ ଅଞ୍ଚଳରେ ପବିତ୍ରତାର ସହ ଉଭୟ ସ୍ୱାମୀ ଓ ସ୍ତ୍ରୀ ମାଘ ଶୁକ୍ଳ ପଞ୍ଚମୀକୁ ପ୍ରେମ ଦିବସ ରୂପେ ପାଳନ କରିଥାନ୍ତି। କାମଦେବ ଓ ରତିଙ୍କୁ ହଳଦିଆ ଫୁଲରେ ପୂଜା କରି ଦାମ୍ପତ୍ୟ ସୁଖ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ଶାସ୍ତ୍ର ଅନୁସାରେ ଶ୍ରୀ ପଞ୍ଚମୀ ଦିନ ବିବାହ, ନିର୍ବନ୍ଧ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନେ ଏହି ଦିନ ଶ୍ରଦ୍ଧା ଭକ୍ତିର ସହ ହଳଦୀ ଲଗାଇ ସ୍ନାନ କରି, ହଳଦିଆ ବସ୍ତ୍ର ପରିଧାନ କରି, ଶ୍ରୀକୃଷ୍ଣଙ୍କୁ ହଳଦିଆ ବସ୍ତ୍ରରେ ସଜାଇ, ହଳଦିଆ ଫୁଲରେ ସଜା ହୋଇଥିବା ଝୁଲାରେ ଝୁଲାଇ ବସନ୍ତ ଉତ୍ସବ ପାଳନ କଲେ ବିବାହ ସହଜରେ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଘରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଶ୍ରୀଯନ୍ତ୍ରର ସ୍ଥାପନା କରନ୍ତୁ। ଏହି ଯନ୍ତ୍ରରେ ମା ଲକ୍ଷ୍ମୀଙ୍କ ସହିତ 33 କୋଟି ଦେବାଦେବୀଙ୍କର ବାସ ରହିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏହି ଯନ୍ତ୍ରକୁ ପୂଜା କଲେ ଗୃହରେ ଆର୍ଥିକ ଅଭାବ ରହିନାହିଁ, ଗୃହରେ ଶ୍ରୀବୃଦ୍ଧି ହୋଇଥାଏ, ଗୃହର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ, ପିଲାମାନେ ପାଠପଢ଼ାରେ ମନୋଯୋଗ ଦେଇଥାନ୍ତି, ବ୍ୟବସାୟରେ ଉନ୍ନତି ହୋଇଥାଏ। ଏହାର କବଚ ଧାରଣ କରିପାରିଲେ ମଧ୍ୟ ଶୀଘ୍ର ସଫଳତା ପାଇପାରିବେ। ମନେ ରଖନ୍ତୁ, ପ୍ରାଣ ପ୍ରତିଷ୍ଠା କରାଯାଇଥିବା ଯନ୍ତ୍ରକୁ ପୂଜା କଲେ ହିଁ ଏହିସବୁ ଉପରୋକ୍ତ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚାହୁଁଥିଲେ ଏହି ଦିନ ଅଶ୍ୱତ୍ଥ ଗଛର ପତ୍ରକୁ ସଂଗ୍ରହ କରି ତାହା ଉପରେ ଚନ୍ଦନରେ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରି ନିଜ ପାଖରେ ରଖନ୍ତୁ। ଏହାକୁ ଆପଣ ଅଫିସ ଡ୍ର, ବ୍ୟାଗ୍ କିମ୍ବା ୱାଲେଟରେ ମଧ୍ୟ ରଖିପାରିବେ। କାର୍ଯ୍ୟସିଦ୍ଧି କବଚ ଧାରଣ କରି ଏବଂ ଏହାର ମନ୍ତ୍ର ପାଠ କରିବା ଦ୍ୱାରା ମଧ୍ୟ ଆପଣ ସଫଳତା ପାଇପାରିବେ। ସ୍କନ୍ଦ ପୁରାଣରେ କୁହାଯାଇଛି, ଆଜିର ଦିନରେ ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ଓ ଭକ୍ତିର ସହ ପୂଜା କରିବା ଦ୍ୱାରା ଭକ୍ତଙ୍କୁ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ବସନ୍ତ ପଞ୍ଚମୀରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ ଶିକ୍ଷା ଦୀକ୍ଷା ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଯଦି ଆପଣଙ୍କ ଶିଶୁକୁ 7 ମାସ ଚାଲିଥାଏ, ତେବେ ଆଜିର ଦିନରେ ଅନ୍ନପ୍ରାଶନ କରିପାରିବେ। ଏହି ଦିନ ଗୃହାରମ୍ଭ, ଗୃହ ପ୍ରବେଶ କିମ୍ବା ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ଦିନରୁ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ବସନ୍ତ ପଞ୍ଚମୀ ଦିନ ହଳଦିଆ ବସ୍ତ୍ର ପିନ୍ଧି କେଶର ଚନ୍ଦନ ଧାରଣ କରି ଗୁଡ଼ି ଉଡ଼ାଇଲେ ବର୍ଷକ ମଧ୍ୟରେ ବାୟୁରୋଗ ପାଖ ମାଡ଼େ ନାହିଁ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବସନ୍ତ ପଞ୍ଚମୀ ଓ ସରସ୍ଵତୀ ପୂଜା ବିଷୟରେ ବିସ୍ତୃତ ଭାବେ ଜାଣିଲେ। ଯଦି ଆପଣମାନେ ଉପରୋକ୍ତ କୌଣସି ବି ପ୍ରତିକାରକୁ ଭଲରେ ବୁଝିପାରିଲେ ନାହିଁ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।